ଟ୍ରାଫିକ୍ ପୋଲିସ ଅଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଏହି ବାହାନାରେ ବଟି ଆଦାୟ କରୁଛନ୍ତି ଟ୍ରାଫିକ୍ ପୋଲିସ ମାନେ। ତା ପୁଣି ବିଚ୍ ରାସ୍ତାରେ ଏବଂ ଖୋଲାଖୋଲି ସେମାନେ ବଟି ଆଦାୟ କରୁଛନ୍ତି। ଏ ପୁରା ଦୃଶ୍ୟ କଏଦ ହୋଇଥିଲା ନ୍ୟୁଜ୍ 7 କ୍ୟାମେରାରେ।
ଜୁଲାଇ-୩୦, ସୋମବାର ସକାଳ ୮ଟା। ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା କଟକ ସଦର ଥାନା ନିକଟରେ। ଆରମ୍ଭ ହୋଇଥିଲା ଅଭିଯାନ। ଦେଖନ୍ତୁ ଏ ଦୃଶ୍ୟକୁ। କୋଲକାତାରୁ ଆସୁଥିବା ମାଛ ଜାଆଁଳ ବୋଝେଇ ଦୁଇଟି ପିକଅପ୍ ଭ୍ୟାନକୁ ପିଛା କରୁଛନ୍ତି ଜଣେ ବ୍ୟକ୍ତି। ଏ ହେଉଛନ୍ତି ଜଣେ ଟ୍ରାଫିକ୍ କନଷ୍ଟେବଲ। ବାହାର ରାଜ୍ୟରୁ ଆସୁଥିବା ଗାଡିକୁ ଅଟକାଇ ଜୋର ଜବରଦସ୍ତ ବେଆଇନ ଭାବେ ଟଙ୍କା ଆଦାୟ କରିବା ୟାଙ୍କ କାମ। ପ୍ରତିଦିନ ଭଦ୍ରକରୁ ଭୁବନେଶ୍ବର ପର୍ଯ୍ୟନ୍ତ ଶହ ଶହ ଗାଡି ଡ୍ରାଇଭରଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି ଟ୍ରାଫିକ୍ କନଷ୍ଟେବଲ। ଆଉ ନିଜ ନିଜ ଭିତରେ ଭାଗବଣ୍ଟା କରି ନେଉଛନ୍ତି।
कलकत्ता से।
क्या गाड़ी है, कौन सा गाड़ी है?
ये बोलेरो पिकअप है, इसमें मच्छी लेके जा रहे हैं हम। मांगते हैं 500, 300, 200, 100 ऐसा मांगते हैं पैसा।
हाँ, क्यों मांगते हैं?
मांगते हैं लोग, पैसा दो नहीं तो गाड़ी साइड करो, चालान करो।
हाँ, फिर? हाँ, चालान करने से क्या होगा? तुम्हारा प्रॉब्लम क्या होगा?
कुछ नहीं होगा, हर ट्रैफिक चालान करते जाएंगे, ऐसा ही होगा।
चालान करते जाएगा।
हाँ, मच्छी मर जाएगा पूरा, मच्छी लेट होते जाएगा, लेट होते जाएगा।
फिर मच्छी का क्या होगा? कितना का चारा है मच्छी का, कितना रुपया का?
ये है आपका वो
चल रहे
50,000 के आसपास है, 42-44 हजार का है।
चारा है, चारा है।
हाँ,
रास्ते में कितना पैसा दे के आया अभी तक?
अभी तक आपको आनुमानिक 15-16 हजार दे के आ गया, 16,000 दे के भद्रक से दिया, अभी तक देते ही रहे।
16,000 दे के आ गया। भुवनेश्वर तक चल रहा है।
हाँ।
ଆମେ ପିଛା କରିଥିଲୁ ଜାଆଁଳ ବୋଝେଇ ପିକଅପ୍ ଭ୍ୟାନକୁ। କିଛି ଦୂର ଗଲା ପରେ ଭ୍ୟାନ୍ ପହଞ୍ଚିଥିଲା ନଖରା ଛକଠାରୁ କିଛି ଦୂର ଆଗରେ। ଏଠି ପୂର୍ବରୁ ଏକ ପୋଲିସ ପାଟ୍ରୋଲିଂ ଗାଡି ଜଗି ରହିଥିଲା। ଦୁଇ ଜଣ ସାଦା ପୋଷାକରେ ଥିବା କନଷ୍ଟେବଲ ବାଇକ୍ରେ ଆସି ପିକଅପ୍ ଭ୍ୟାନକୁ ରୋକିଥିଲେ। ତୁରନ୍ତ ଡ୍ରାଇଭରକୁ ଘେରିଯାଇ ଗାଡିକୁ ସାଇଡ୍ କରିବାକୁ କହିବା ସହ 500 ଟଙ୍କା ଚାନ୍ଦା ମାଗିଥିଲେ। ଗାଡି ଡ୍ରାଇଭର 500 ଟଙ୍କା ଚାନ୍ଦା ଦେବା ବେଳକୁ ପହଞ୍ଚି ଯାଇଥିଲା ନ୍ୟୁଜ୍ 7 ଟିମ୍। ପୁରା ଘଟଣାକୁ ଆମ ହିଡେନ୍ କ୍ୟାମେରା କଏଦ କରିଥିଲା। ଗାଡି ଡ୍ରାଇଭରଙ୍କୁ ସାଦା ପୋଷାକରେ ଥିବା କନଷ୍ଟେବଲ ଦୁଇ ଜଣ ଚାନ୍ଦା ମାଗିବା ବେଳକୁ ଆମେ ଗାଡିରୁ ଓହ୍ଲେଇ ପଇସା ମାଗିବାର କାରଣ ପଚାରିଥିଲୁ। ଆମକୁ ଦେଖି ଗାଡି ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଦେଲେ ଦୁଇ ଜଣ ଟ୍ରାଫିକ୍ କନଷ୍ଟେବଲ। ଆଉ ସେପଟେ ଘଟଣାସ୍ଥଳରେ ପାଟ୍ରୋଲିଂ ଗାଡିରେ ଥିବା କର୍ମଚାରୀ କଣ କହୁଛନ୍ତି ଶୁଣନ୍ତୁ।
ଏଇଠି ଦେଖ, ଆମ ବାଇକରେ ଆସିବ ଅଟକିଗଲା ଦି ଜଣ।
କଣ ପାଇଁ?
ଦି ଜଣ ବାଡ଼ିଆ ଭାଜିଲେ ତାଙ୍କୁ।
କଣ ଚାଲିଥିଲା?
ସେ ଆମ ଏ ତ ଗାଡ଼ି ଆସୁଛି ନା କଣ, ଏଇଠି ମାଛ ଗାଡ଼ି ନା କଣ?
ହଁ ହଁ,
ସେ ଦି ଜଣ ଲୋକ ଆମକୁ ବାଡ଼େଇବା ପାଇଁ କୁଦେଇଛନ୍ତି, ଆମକୁ ବାଡ଼ା ବାଡ଼ି। ଇଏ ପ୍ରାଣ ବିକଳ ଆମ ପାଖରେ ରଖିକି ସେ ହେଲା ତାଙ୍କ ସାମ୍ନାରେ ବାଡ଼େଇବା ବସିଥିଲା। ମୁଁ କହିଲି ଓହ୍ଲେଇ ଧରିଥିଲା, ମୁଁ ଏଠି ତାକୁ ଓହ୍ଲେଇ ଧରିବାରୁ ସେ କଥାବାର୍ତ୍ତା କରୁଛନ୍ତି।
କୁଆଡେ ଗଲେ ସେ ଦି ଜଣ ଯାକ? କିଏ ସେମାନେ?
ସେ ଦି ଜଣ ଯାକ କଣ ସେ ଆଜ୍ଞା ମୁଁ କହିପାରିବିନି।
ହଁ,
ସେ ଲୋକ ସେ କଣ କହିଲେ, ଆମେ ପୁଲିସ ତ ଗାଡ଼ି ଆଜି ଯାଇପାରିବନି, ଏମିତି କରିଦେବୁ ସେମିତି କରିଦେବୁ କଣ, ସିଆଡ଼ୁ ଗୋଟେ ପାଖାପାଖି କୁଆଡ଼େ କୁଦେଇକି ଆସନ୍ତି,
ହୁଁ,
ପଇସା ମାଗୁଥିଲେ।
ପିକଅପ୍ ଭ୍ୟାନ୍ ପଛେ ପଛେ ଥିଲା ନ୍ୟୁଜ୍ 7 ଇନଭେଷ୍ଟିଗେସନ ଟିମ୍। ପିକଅପ୍ ଭ୍ୟାନ୍ ପହଞ୍ଚିଥିଲା ହଂସପାଳ ଛକରେ। ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ବି ପୂର୍ବ ଛକର ପୁନରାବୃତ୍ତି ଘଟିଥିଲା। ଟ୍ରାଫିକ୍ କନଷ୍ଟେବଲଙ୍କ ସହିତ ଟ୍ରାଫିକ୍ ଡ୍ୟୁଟିରେ ଥିବା ହୋମଗାର୍ଡ ସବୁ ଗାଡିକୁ ଛାଡ଼ି ଦେଇଥିଲେ, ହେଲେ ସେହି ପିକଅପ୍ ଭ୍ୟାନକୁ ଅଟକାଇ ରଖିଥିଲେ। ତାଠାରୁ ଜୋର ଜବରଦସ୍ତ 200 ଟଙ୍କା ଆଦାୟ କରିଥିଲେ। ଏନେଇ ଆମେ ଟ୍ରାଫିକ୍ ହୋମଗାର୍ଡକୁ ପଚାରିବାରୁ ସେ ଟଙ୍କା ନେଇ ରାସ୍ତାକଡ଼ରେ ଥିବା ଏକ 407 ଭ୍ୟାନ୍ ଡ୍ରାଇଭରକୁ ଦେଇଦେଇଥିଲେ।
ନା କଣ ପଚାରିଲି? ନା କଣ ପଚାରିଲି? ପଚାରିଲି ନା କଣ? ଡ୍ୟୁଟିରେ ଅଛ, ନା କଣ? କଣ ନା? ନା କଣ?
Bureau report, news 7।